ଆମେ ଅଛୁ କନେଇ ବିଧାରପୁର ପଞ୍ଚାୟତରେ। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମ ସହିତ ଦେଖୁଛନ୍ତି, ପ୍ରତ୍ୟେକ ପଞ୍ଚାୟତ ବୁଲୁଛନ୍ତି, ଯେଉଁ ଗାଁର ଅବହେଳିତ ସମସ୍ୟା ସହିତ ଜଡ଼ିତ ରହିଛନ୍ତି, କିଭଳି ସମସ୍ୟା ରହିଛି, ଗ୍ରାମର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ସଂଗଠନର ମାଧ୍ୟମରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଯେଉଁ ବ୍ରହ୍ମଗିରିର ବିଭିନ୍ନ ସମସ୍ୟା ରହିଛି, ଶିକ୍ଷା କହିବା ଏବଂ ପାନୀୟ ଜଳ କହିବା, ଯେଉଁ ସମସ୍ତ ଯୋଜନାକୁ କିଭଳି ଭାବରେ ସଫଳ ଲୋକମାନଙ୍କ ପାଖରେ ପହଞ୍ଚିବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସାମାଜିକ ସଂଗଠନର ଆବାହକ ରମେଶ ଚନ୍ଦ୍ର ପ୍ରଧାନ ରହିଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ଆସୁଛନ୍ତି ଏବଂ ଯେଉଁ ଗାଁ ଗ୍ରାମାଞ୍ଚଳର ଲୋକମାନେ ରହିଛନ୍ତି ତାଙ୍କ ସହିତ ମିଶୁଛନ୍ତି ଏବଂ କ'ଣ ଆଲୋଚନା ରହିଛି?
ଧନ୍ୟବାଦ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ମୁଁ ବହୁତ ଦିନ ଦୀର୍ଘ ଦିନ ଧରି ସାଙ୍ଗଠନିକ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛି। ଲୋକମାନଙ୍କର ସମସ୍ୟା ହେଉଛି, ଆପଣ ଯେମିତି କହିଲେ କୃଷିର ସମସ୍ୟା ହେଉଛି। ଆପଣ ଦେଖିବେ ପ୍ରତ୍ୟେକ ଘର ଦେଖନ୍ତୁ, ପିଇବା ପାଣିର କନେକ୍ସନ୍ ନାହିଁ ଆପଣ ଲୋକମାନଙ୍କ ପାଖରେ। ସ୍ୱାସ୍ଥ୍ୟ ତ ଭୁଷୁଡ଼ି ପଡ଼ିଛି। ଗମନାଗମନ ପାଇଁ ଯେଉଁ ରାସ୍ତା ଦେଖିବେ କେମିତି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସବୁଠୁ ବଡ଼ କଥା ହେଲା ଆମର ଲୋକମାନଙ୍କର ଯେଉଁ ଗତ ଯେଉଁ ଫାଇଲିନ୍ ହେଲା, ଫନି ହେଲା, ଆପଣ ଦେଖନ୍ତୁ ପ୍ରତ୍ୟେକ ଘରେ ଲୋକ କେମିତି ଅସୁବିଧାରେ ଭୋଗ କରୁଛନ୍ତି। ଯେଉଁମାନଙ୍କର କୋଠା ତାଙ୍କର ଫନି ଫାଇଲିନ୍ ସହଯୋଗ ମିଳୁଛି, ଯେଉଁମାନେ ଗରିବ ଲୋକ ଗରିବରେ ପଡ଼ିକି ରହିଛନ୍ତି। ସେମାନଙ୍କର ସୁବିଧାକୁ ମୁଁ ଆଉ କେମିତି ଆଗକୁ ବଢ଼େଇବି ମୁଁ ଚେଷ୍ଟା କରୁଛି।
ବାସ୍ତବ କଥା ଯଦି ଚିନ୍ତା କରିବା, ଯେଉଁଭଳି ଭାବରେ ଦେଖୁଛନ୍ତି ଲୋକଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳୁଛି, ଲୋକମାନେ ଆସୁଛନ୍ତି, ଆଲୋଚନା କରୁଛନ୍ତି, ଅନୁଭବ ହେଉଛି କି ଯେଉଁ 22 ବର୍ଷ ଭିତରେ କିଛି ସମସ୍ୟା ରହିଛି?
ତାର ଆଜ୍ଞା ଜ୍ୱଳନ୍ତ ଉଦାହରଣ ହେଉଛି, ମୁଁ ଯେଉଁ ଜାଗାରେ ଯାଉଛି, ଯେଉଁ ପଞ୍ଚାୟତରେ ବସୁଛି, ଲୋକମାନଙ୍କର ମୋ ପାଖରେ ଯୋଡ଼ି ହେବାଟା ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତା ଅର୍ଥ କ'ଣ? ଲୋକ ବହୁତ ଦୁଃଖରେ ଅଛନ୍ତି ଆଜ୍ଞା। ଲୋକ ବହୁତ ମର୍ମାହତ, ମାନେ କାହାକୁ କହିବେ ଜାଣିପାରୁନାହାନ୍ତି, କାହାକୁ ତାଙ୍କ ଅଭିଯୋଗ କରିବେ ଜାଣିପାରୁନାହାନ୍ତି। ଆଜିକା ଦୁନିଆରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦଳର ଲୋକ ଦିଗହରା, ସନ୍ଦିହୀନ। ତାଙ୍କର ଆଗାମୀ ଦିନରେ ତାଙ୍କୁ କିଏ ସାହାଯ୍ୟ କରିବ, ତାଙ୍କ ପାଖରେ କିଏ ଠିଆ ହେବ, ସେମାନେ ଲୋକ ବୁଝିପାରୁନାହାନ୍ତି। ତେଣୁକରି ମୁଁ ଭାବୁଛି ଲୋକମାନଙ୍କ ପାଖରେ ଯେଉଁ ମୋ ପାଖରେ ବସୁଛନ୍ତି, ଆସୁଛନ୍ତି, ମୋ ପାଖରେ ସହଯୋଗ କରୁଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ମୋ ଉପରେ ଭରସା ମଧ୍ୟ ଅଛି, ସେଇଥିପାଇଁ ମୋ ସାଙ୍ଗରେ ଅଛନ୍ତି। ମୁଁ ଡେଫିନେଟଲି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାକୁ 100% ଚେଷ୍ଟା କରିବି।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭରସା, ଲୋକଙ୍କର ବିଶ୍ୱାସ ରହିଛି, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆଉ ଗୋଟିଏ କଥା ମନକୁ ଉଙ୍କି ମାରୁଛି, 147 ବିଧାନସଭାରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀଟା ଚର୍ଚ୍ଚିତ ରହିଥାଏ, କିନ୍ତୁ ସେ ଚର୍ଚ୍ଚିତ ଭିତରେ ଆପଣ କେତେ ଦୂର କେମିତି ଲୋକଙ୍କର ବିଶ୍ୱାସ ଭାଜନ ହେବେ ଏବଂ କିଭଳି ଭାବରେ ଯେଉଁ ବ୍ରହ୍ମଗିରି ରହିଛି ନିର୍ବାଚନ ମଣ୍ଡଳୀ, ଯେଉଁ ସାଧାରଣ ଲୋକ ରହିଛି, ସେମାନଙ୍କ ସମସ୍ୟାକୁ କେମିତି ସମାଧାନ କରିବେ ବୋଲି ଭାବୁଛନ୍ତି?
ନାଇଁ, ନିଶ୍ଚିତ ରୂପେ 147ଟି ନିର୍ବାଚନ ମଣ୍ଡଳୀରେ ସବୁବେଳେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଲୋକଙ୍କର ଯେଉଁ ଦୁଃଖ ଆଉ ଯେଉଁ ଅସୁବିଧାରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ବଡ଼ କଷ୍ଟ କରିବାକୁ ପଡ଼ିବନି। ଏଇଥିପାଇଁ ସରକାର ତାର ଯୋଜନା ବନେଇଲେ ଲୋକମାନଙ୍କର ଖାଲି ପହଞ୍ଚିବାର ଅଛି। ମୁଁ ସବୁବେଳେ କହିଛି, କିନ୍ତୁ ଲୋକମାନଙ୍କ ପାଖରେ ଯିଏ ବସୁଛି, ମୁଁ ଲୋକମାନଙ୍କର ସମସ୍ୟା ବୁଝୁଛି, ସେଇଟା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିବନି, କାରଣ ସେଇ ମାନସିକତା ଘୋର ଅଭାବ ଅଛି। ମୁଁ ଅଲରେଡ଼ି ଜାଣିସାରିଲାଣି, ପରିଲକ୍ଷିତ କରିସାରିଲାଣି, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ନେତାମାନଙ୍କର ସେଇ ମାନସିକତା ରହିଲେ ଲୋକମାନେ ସୁବିଧା ପାଇପାରିବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ମାନସିକତା ରହିଲେ ସୁବିଧା ପାଇପାରିବେ। ଯେଉଁ ସରକାରଙ୍କର ଯୋଜନା ରହିଛି ତାକୁ ସଫଳ ଭାବରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ପୁରୀ ସଦରରୁ ବାଲ୍ମୀକି ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।